କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଗଡବାନ୍ଦୋଗୋଡାରେ ୨ କରୋନା ଆକ୍ରାନ୍ତ ବାହାରିବା ପରେ ସେମାନଙ୍କୁ କୋଭିଡ-19 ହସ୍ପିଟାଲକୁ ପଠାଯାଇ ପ୍ରାଥମିକ କଣ୍ଟାକ୍ଟ ଟ୍ରେସିଂ, ଟ୍ରାଭେଲ ହିଷ୍ଟ୍ରି ପ୍ରଶାସନ ବାହାର କରୁଛି।
ସେମାନେ ଆଜ୍ଞା ଚେନ୍ନାଇରେ ଥିଲେ। ଚେନ୍ନାଇରୁ ଆସିଲା ପରେ ତାଙ୍କର ଏଠି ରିପୋର୍ଟରେ ପଜିଟିଭ୍ ବାହାରିଲା। ଆମର ଏଇଠି ସେ ଗୋଟେ ଦିନ ରହିଥିଲେ ଆମ ଏଇ କଲ୍ୟାଣ କ୍ୱାରେଣ୍ଟାଇନରେ, କଲ୍ୟାଣ ବିଦ୍ୟାପୀଠରେ। ସେମାନେ ପଜିଟିଭ୍ ବାହାରିଲା ପରେ ତାଙ୍କୁ ସରକାର ଏଠୁ ନେଇଗଲା ଆପଣଙ୍କର କେଉଁଝର କୋଭିଡ଼ ହସ୍ପିଟାଲକୁ। ଏଠି ଆଜ୍ଞା କେହି ନାହାନ୍ତି, ଏ କ୍ଲିନ୍ ଏରିଆ ଅଛି ଆଜ୍ଞା।
କ'ଣ ପଦକ୍ଷେପ ନିଆଯାଇଛି ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ଆଜ୍ଞା ସବୁଆଡ଼େ ସଚେତନ କରାହେଇଛି, ସବୁ କ୍ଲିନ୍ ହେଉଛି। ସରପଞ୍ଚ ମହାଶୟ ସବୁ ତାଙ୍କ ପ୍ରତିନିଧି ଲାଗିଛନ୍ତି। ଏ ପରିବେଶ ବହୁତ ଭଲ ଅଛି ଆଜ୍ଞା। ଆଉ ଆମର ଆଜ୍ଞା 144 ଧାରା ଜାରି କରାହେଇଛି ଏଠି।
ସାନିଟାଇଜେସନ ପାଇଁ?
ସାନିଟାଇଜର ପ୍ରତି ପଞ୍ଚାୟତରେ ସାନିଟାଇଜେସନ ହେଉଛି ଏଠି ଆମର ଆଜ୍ଞା ସବୁ।
ଯେହେତୁ ସେମାନେ ଚେନ୍ନାଇ ଫେରନ୍ତା ଏବଂ କ୍ୱାରେଣ୍ଟାଇନ୍ରେ ଥିଲେ, ସେଥିପାଇଁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ କୁହାଯାଇଥିବା ବେଳେ ପଞ୍ଚାୟତକୁ ସାନିଟାଇଜର କରାଯାଇଛି ବୋଲି କହିଛନ୍ତି ସରପଞ୍ଚ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।